ଭଞ୍ଜନଗର କଂଗ୍ରେସର ସାଂଗଠନିକ ବୈଠକରେ ରଣହୁଙ୍କାର। ଆଜି ନୂତନ ଭାବରେ ନିଯୁକ୍ତି ପାଇଥିବା ଏଆଇସିସି ସଭ୍ୟ ବିସ୍ମୟ ମହାପାତ୍ର ଓ ପିସିସି ସମ୍ପାଦକ ସୁକାନ୍ତ କୁମାର ଦିଗାଲଙ୍କୁ ଭଞ୍ଜନଗର କଂଗ୍ରେସ ତରଫରୁ ସମ୍ବର୍ଦ୍ଧନା ଦିଆଗଲା ଏବଂ ଆଗାମୀ ଦିନରେ ଭଞ୍ଜନଗର କଂଗ୍ରେସ କେମିତି ତାର ପୂର୍ବାବସ୍ଥାକୁ ଫେରିବ, ଏହି ବିଷୟରେ ଆଲୋଚନା କରାଗଲା। 2024 ନିର୍ବାଚନରେ ଭଞ୍ଜନଗର କଂଗ୍ରେସର ରଣନୀତି କ'ଣ ରହିବ, ସେ ବିଷୟରେ ଆଲୋଚନା ହେବା ସହ କେନ୍ଦ୍ରର ଭାଜପା ସରକାରଙ୍କ କୁଶାସନ ଓ ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାରଙ୍କୁ ବିରୋଧ କରିବା ସହ ବିଭିନ୍ନ ସମସ୍ୟାକୁ ଆନ୍ଦୋଳନ କରାଯିବ ବୋଲି ସ୍ଥିର ହୋଇଛି। ରାଜ୍ୟ ସଂଗଠକ ସଂଯୋଜକ ଜବାହର ସାହୁ ରାହୁଲ ଗାନ୍ଧୀଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ବହୁ ଯୁବଗୋଷ୍ଠୀ କଂଗ୍ରେସ ଦଳରେ ସାମିଲ ହେବାକୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ସଂଯୋଜକ ଜବାହରଲାଲ ସାହୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପିସିସି ସଭ୍ୟ ଦେବୀ ବିଷୋୟୀ, ଆଇନଜୀବୀ ସହସ୍ରାଂଶୁ ରାଉତ, ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ବିଦ୍ୟାଧର ପ୍ରଧାନ, ଭଞ୍ଜନଗର ପୂର୍ବତନ ବ୍ଲକ ସଭାପତି ଭାସ୍କର ପତି, ଜିଲ୍ଲା ସମ୍ପାଦକ ନାରାୟଣ ସେଠୀ, ଯୁବ ନେତା ମଣ୍ଟୁ ପ୍ରଧାନ, ଛାତ୍ର ନେତା ବିନାୟକ ପାଣିଗ୍ରାହୀ ଯୋଗ ଦେଇଥିଲେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।